କଇଁଛ ପିଠିରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଯୁବକ ଗିରଫ। ଫେସବୁକରେ ଭିଡିଓ ଅପଲୋଡ କରି ଗିରଫ ହେଲେ ବରଗଡ଼ ଜିଲ୍ଲା ବିଜେପୁରର ଯୁବକ ଆଶିଷ ମେହେର। ଏନେଇ ବନ୍ୟପ୍ରାଣୀ ମୁଖ୍ୟ ୱାର୍ଡେନଙ୍କୁ ଅଭିଯୋଗ କରିଥିଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଏହି ଭିଡିଓରେ କଇଁଚକୁ ଧରି ପିଠିରେ ରଙ୍ଗ ତୁଳିରେ ଶ୍ରୀଜଗନ୍ନାଥଙ୍କର ଚିତ୍ର ଆଙ୍କି ପାଣିରେ ଛାଡ଼ିବାର ଦୃଶ୍ୟ ଦେଖାଯାଇଛି। ବନ୍ୟପ୍ରାଣୀ ଆଇନରେ ଏହି କଇଁଚ ସିଡ୍ୟୁଲ୍ 1 ତାଲିକାରେ ସଂରକ୍ଷିତ। ଏଥିପାଇଁ 7 ବର୍ଷ ଯାଏ ଜେଲ୍, 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ବଣ୍ଡର ପ୍ରାବଧାନ ରହିଛି। ତେଣୁ ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ ପାଇଁ ଶୁଭେନ୍ଦୁ ମଲ୍ଲିକ ବନ୍ୟପ୍ରାଣୀ ମୁଖ୍ୟ ୱାର୍ଡେନଙ୍କୁ ଅନୁରୋଧ କରିଥିଲେ। ଚିଠିର ଏକ ନକଲ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ସେ ଦେଇଥିଲେ। ସେପଟେ ସୋସିଆଲ ମିଡିଆରେ ଭ୍ୟୁଜ୍ ପାଇଁ ବନ୍ୟଜନ୍ତୁଙ୍କର ଭିଡିଓ ଅପଲୋଡ କରିବା ନେଇ ବନ୍ୟପ୍ରାଣୀ ପିସିସିଏଫ୍ ଚେତାବନୀ ଦେଇଛନ୍ତି।
ଆମେ ଗୋଟେ ଫେସବୁକରେ ଗୋଟେ ଭିଡ଼ିଓ, ରିଲ୍ ଭିଡ଼ିଓ ମୋ ପାଖକୁ ଜଣେ ପହଞ୍ଚିଲା, ଜଣେ ବନ୍ଧୁ ପଠାଇଲେ। ସେଥିରେ ଜଣେ ଲୋକ କଇଁଚକୁ ଧରିକି ମାଡ଼ି ତାର ଚିତ୍ର କରିକି ରଙ୍ଗୀନ ମାନେ ଆମ କେମିକାଲ କଲର୍ ଦେଇକି ଚିତ୍ର କରିଛନ୍ତି ଏବଂ ଭଜନ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ମିକ୍ସ କରିଛନ୍ତି, ବାଇକ୍ ଫାଇକ୍ରେ ବସିକି ଯାଉଛନ୍ତି ଏବଂ ଗୋଟେ ପୋଖରୀ ପାଖରେ ତାକୁ ଛାଡ଼ିଛନ୍ତି। ସେଇ ରଙ୍ଗ ସୁଦ୍ଧା ତାକୁ ପାଣିରେ ଛାଡ଼ିଛନ୍ତି। ଏଇଟା ଗୋଟେ ଗୁରୁତର ଅପରାଧ, କାରଣ ଏ ଯେଉଁ କଇଁଚ ସେ ଭିଡ଼ିଓରେ ଦେଖାହେଉଛି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ୍, ଯେଉଁଟାକି ସିଡ୍ୟୁଲ୍ 1 ବନ୍ୟପ୍ରାଣୀ। ଆଗରୁ ବି ଥରେ ଏମିତି ଗୋଟେ ଥର ଅନ୍ୟ କେଉଁ ଜାଗାରେ ସେ ସମାନ ଗୋଟେ ପୁଅ ଝିଅ ମିଶି ଚିତ୍ର କରି ଡ୍ରାମା କରିଥିଲେ, ବନ ବିଭାଗ ଏଇକୁ ଆକ୍ସନ୍ ନେଇନଥିଲା। ତେଣୁ ବାଧ୍ୟ ହେଇକି ମୁଁ ଏଥର କ'ଣ କଲି ନା, ଚିଫ୍ ୱାଇଲ୍ଡ ଲାଇଫ୍ ଚିଠି ଦେଲି, ଗୋଟେ କପି ମଧ୍ୟ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଡ଼ିସନାଲ୍ ଡାଇରେକ୍ଟରକୁ ମଧ୍ୟ ଦେଇଛି। ମୁଁ ଏଥିରେ ଗୋଟେ ଲାଇନ୍ ମଧ୍ୟ ଲେଖିଛି ଯେ ଏଇଭଳିଆ ବନ୍ୟପ୍ରାଣୀ ଖାଲି କଇଁଚ ନୁହେଁ, ଏନି ସାପ ହଉ, ଯେଉଁ ବି ବନ୍ୟପ୍ରାଣୀଙ୍କୁ ନେଇକି ଯିଏ ବି ଏମିତି ସୋସିଆଲ ମିଡ଼ିଆରେ କାମ କରୁଛି, ଅଲରେଡ଼ି 2024 ମସିହାରେ ଡାଇରେକ୍ସନ୍ ଅଛି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କର, କେହି ଏ କାମ କରିବେ ନାହିଁ।
ହେଇପାରେ କି ବହୁତ ଲୋକ ସେଟା ଜାଣନ୍ତିନି କି କେଉଁ କେଉଁ ଜନ୍ତୁ ସେଟା କଭର ହୁଏ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି କି ଯେମିତିଆ ଇଏ ପକ୍ଷୀ ହେଲା କି ଆଗେ ହେଇଥିଲା କି ଏଇନା ଗୋଟେ ଟର୍ଟଲ ଉପରେ କରିଛନ୍ତି, କଚ୍ଛପ ଉପରେ କରିଛନ୍ତି, ଏଇସବୁ ହେଉଛି ସିଡ୍ୟୁଲ୍ ଆନିମାଲ୍। ଆପଣ ଟିକେ ଭ୍ୟୁଜ୍ ପାଇଁ ଏଇସବୁ ଜନ୍ତୁକୁ ହଇରାଣ କରନ୍ତୁନି। ଯଦି ଆପଣଙ୍କ କିଛି ଅସୁବିଧା ଅଛି, ଯଦି କିଛି ଡାଉଟ୍ ଅଛି, କୃପା କରିକି ଆମ ଅଫିସକୁ, ରେଞ୍ଜ ଅଫିସ୍ ଯିଏ ଥିବେ, ଫରେଷ୍ଟ ଗାର୍ଡ଼ ଅଫିସ୍ ଥିବେ, ତାଙ୍କୁ ପଚାରିବେ। କାହିଁକି ବହୁତ ସାରା ମ୍ୟାକ୍ସିମମ୍ ଜନ୍ତୁ ସବୁ ସିଡ୍ୟୁଲ୍ 1, ସିଡ୍ୟୁଲ୍ 2ରେ କଭର ହେଇଛି। ଆଉ ଯେ କୌଣସି ଜନ୍ତୁ ସିଡ୍ୟୁଲ୍ 1 ସ୍ପେସିସ୍ ଜନ୍ତୁକୁ ଯଦି ଆପଣ କିଛି ହାର୍ମ କରିବେ କି ତାକୁ ପବ୍ଲିକ୍ ଭ୍ୟୁ କରିବେ କି ତାକୁ ନିଜେ ପର୍ସନାଲ ୟୁଜ୍ ପାଇଁ ୟୁଜ୍ କରିବେ, ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ଯଦି ଆପଣ କେଉଁ ରାସ୍ତା ପାଇଲେ ବି ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ଖବର କରନ୍ତୁ। ଆମ ଡିପାର୍ଟମେଣ୍ଟ ଆସିକି ତାକୁ ସେ ସ୍ପେସିସ୍କୁ ଉଦ୍ଧାର କରିକି ଜଙ୍ଗଲକୁ ନେଇକି ଯିବେ।